ନମସ୍କାର। ସ୍ମୃତିରେ ଆଈ ଭାଗ 5କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଈ ଅତୀତରେ ପୁରୁଣା ଦିନକୁ ଆମେ ଫେରିଯାଇ ଟିକେ ହଜିବା, ଟିକେ ଭିଜିବା। ସବୁଦିନ ପରି ଗାଁକୁ ଜଣେ ଆଚାର ନେଇ ପ୍ରତିଦିନ ଆସନ୍ତି। ଆଚାର ଆଚାର କହିଦେଲେ ଦିନ ସାରାର କ୍ଳାନ୍ତିଟା ମୋର ସେଇଠି ମେଣ୍ଟିଯାଏ। ଆଉ ସେଇଠି ଆମ ସାହି ସାରା ପିଲାଙ୍କର ମେଳିଟା ବନିଯାଏ। ତାଙ୍କ ଆଚାରର ବାସ୍ନାଟା ସମସ୍ତଙ୍କୁ ତାଙ୍କ ଗାଡ଼ି ପାଖକୁ ଆସିବାକୁ ବାଧ୍ୟ କରିଦିଏ। ପରିଷ୍କାର ରାସ୍ତା ଉପରେ ଗୋଟିଏ ଦରଦୀ ମଣିଷ ପରି ଦେଖାଯାଉଥିବା ତାଙ୍କ ମୁହଁ ଦେଖିଦେଲେ ସମସ୍ତଙ୍କ ଭିତରେ ଗୋଟେ ନିଜର ପଣିଆକୁ ବେଶ ବାରି ହୋଇଯାଏ। ମନେ ହୁଏ କିଛି ସମୟ ହେଉ ପଛେ ତାଙ୍କ ଆସିବାଟା ଅନେକଙ୍କ ମୁହଁରେ ଚେନାଏ ହସ ଫୁଟାଇ ପାରୁଥିଲା। ମୋ ଆଈ ବି ରୀତିମତ ତାଙ୍କ ପାଖରୁ ଆଚାର କିଣୁଥିବାଟା ମୁଁ ଦେଖେ। ସେ ନିଜେ ନ ଖାଇ ଆମକୁ ଦେଉଛି, ଅଥଚ ଆଚାର ପାଇଁ ସବୁଦିନ କାହିଁକି ଯାଏ ମୁଁ ତାର କାରଣ ଖୋଜିପାଏନି। ପୁଞ୍ଜା ପୁଞ୍ଜା ସମୟ ଗୁଡ଼ାକ ଜରି କାଗଜ ପରି ତରଳି ଯାଉଥାଏ। ରାତିର ଘନ ଅନ୍ଧକାର ଭିତରେ ଫିକା ପଡ଼ି ଆସୁଥିବା ସମୟଟା ମୋତେ କଳଙ୍କି ଜଞ୍ଜିରରେ ବାନ୍ଧିବାର ପ୍ରଚେଷ୍ଟା କରେ। ବେଶ ନିଜକୁ ଉତ୍ତରଣ ପବନରେ ହଜେଇ ଦେଇ ମୁଁ ନିଜକୁ ନିଜ ପ୍ରକୃତିସ୍ଥ ହେବାକୁ ଲାଗିଲି। ଦୁଃଖକୁ ଛାତି ଭିତରେ ଚାପି ଧରି ଅନୁଭବକୁ ଅଭ୍ୟାସ କରୁଥିବା ଜୁଇରେ ଜଳିଯାଇ ସୁଖର ମଶାଲ ଜାଳିବାକୁ ଚେଷ୍ଟା କରୁଥିଲି। ସେ ସବୁକୁ ପଛ କରି ସବୁଥର ପରି ଦୁଆର ସାମ୍ନାରେ ନୀଳ ବାକ୍ସରେ ଆଚାରଟା କିନ୍ତୁ ଭର୍ତ୍ତି ହୋଇ ମୋ ଗାଁକୁ ଚାଲି ଆସେ। ଆଉ ଗୋବର୍ଦ୍ଧନ ଦାଦା ମେରୁଦଣ୍ଡକୁ ଟିକେ ନଇଁ ପଡ଼ି ଖଲିପତ୍ର ଠୋଲାରେ ଲଙ୍କାଗୁଣ୍ଡ ପକାଇ ହାତକୁ ଆରାମରେ ବଢ଼େଇ ଦିଅନ୍ତି ଆଚାର ଠୋଲାଟା। ମାତ୍ର କିଛିଦିନ ଦାଦା ଗାଁକୁ ଆସୁଥିବାର ମୁଁ ନ ଦେଖିଥାଏ। ଅନେକ କଥା ମୋ ମୁଣ୍ଡକୁ ଆସେ। ବିକ୍ଷୁବ୍ଧ ସାଗରରେ ପହଁରି ମନ୍ଥନ ପାଇଁ ମୁଁ କାରଣ ଖୋଜିବାରେ ଲାଗିପଡ଼େ। ଯୋଗାଯୋଗଟା ଯେହେତୁ ସେତେଟା ଭଲ ନଥାଏ, ଜଣାପଡ଼େନି ଯେ ଦାଦା ନ ଆସିବାର କାରଣ କ'ଣ। ସ୍ୱପ୍ନର ସଳିତାଟାକୁ ବେଶ ତେଜିଆନ କରି ମୁଁ ସ୍ୱପ୍ନର ମଶାଲଟା ଜାଳିଦିଏ। ଆଉ ସେତେବେଳକୁ ମୋତେ ଲାଗେ କାଳେ ଅନ୍ୱେଷଣର ଅନ୍ତଟା ହୋଇଯିବ। ସେଦିନ ଥିଲା ବୁଧବାର ଦିନ ଗୋଟାଏ। ଶ୍ୟାମଳୀ ମୋ କେଶ ସଜେଇ ଖପରାଡିଆଁ ଖେଳଟାରେ ମୁଁ ଭାରି ମାତିଥାଏ। ଧୀର ପବନଟା ମୋତେ ଗୋଟିଏ ଆସନ୍ନ ଅଭିସାରକୁ ନେଇଯାଉଥିଲା। ଆଉ ସେ ଅଭିସାରଟା ମୋତେ ଲାଗୁଥିଲା, ଶୁଭୁଥିଲା ଆଚାର ଆଚାର। ମନେ ହେଲା ହଜିଲା ମଣିଷଟା ବୋଧେ ପୁଣି ଫେରିଛି ମୋ ଗାଁକୁ। ଦାଣ୍ଡକୁ ଦୌଡ଼ି ଯାଇ ଦେଖେ ତ ନୀଳ ବାକ୍ସରେ ଦାଦା ଆଚାର ନେଇ ପୁଣି ଆମ ଦାଣ୍ଡ ସାମ୍ନାରେ ପସରାଟା ମେଲାଇ ଦେଇଛନ୍ତି। ଦୌଡ଼ି ଯାଇ କହିଲି, ଏତେ ଦିନ ହେବ ଦାଦା କୋଉଠି ଥିଲେ? କ'ଣ ପାଇଁ ଆସୁନଥିଲେ? ଦେହଟା ବୋଧେ ଭଲ ନଥିଲା। ଦାଦା ଉତ୍ତରରେ କୁହନ୍ତି, ହଁ ରେ ମା, ଦେହଟା ମୋର ଜମା ଭଲ ନଥିଲା। ଆର ଗାଁକୁ ଯାଉଥିଲି, କିନ୍ତୁ ଏ ଗାଁକୁ ଆସିବାକୁ ମୋ ଶକ୍ତିଟା ପାଉନଥିଲା। ବେଶ, ତାଙ୍କ କଥାଟାକୁ ଶୁଣି ମୁଁ ପ୍ରକୃତିସ୍ଥ ହେଲି। ଆଉ ତାଙ୍କ କଥାରେ ମୁଁ ସାମାନ୍ୟଗତ ଆଶ୍ୱସ୍ତି ମଧ୍ୟ ଅନୁଭବ କଲି। ହେଲେ ତାଙ୍କର ଛଟ୍ ପୁଣି ପ୍ରଶ୍ନ ବାଣରେ ଦାଦା ମୋତେ ପଚାରନ୍ତି, ଆଜି ତମେ ଆଚାର ନେବାକୁ ଆସିଛ ମା? ମାଉସୀ ଘରେ ନାହାନ୍ତି କି? ଉତ୍ତରରେ କ'ଣ କହିବି, ପାଟିଟା ମୋର ଖାଲି ଅନବରତ ଖନି ମାରୁଥିଲା। ହାତରେ ଇସାରା କରି ଦାଦାଙ୍କୁ ବାରମ୍ବାର ବୁଝେଇବାକୁ ଯାଇ ମୁଁ ବିଫଳ ହେଉଥିଲି। ସେପଟେ କିନ୍ତୁ ଦାଦା କୁନିମାଙ୍କୁ ଆଚାର ଦେବାକୁ ବେଶ ବ୍ୟସ୍ତ ଜଣାପଡ଼ୁଥିଲେ। ମୋ କଥାଟାକୁ କିନ୍ତୁ ସେ କାନ ଦେଇ ଶୁଣୁଥିଲେ ନିଶ୍ଚୟ। ଖନି ହୋଇ ମନରେ ଟିକେ ସାହସ ଭରି ଆଈ ଆଉ ନାହିଁ ବୋଲି କହିଲି। ସେତେବେଳକୁ ଦାଦା ଧରିଥିବା ଚାମଚଟା ତଳେ ପଡ଼ିଗଲାଣି। ଆଉ ସେ କିଛି ନ କହି ଉଭୟ ଖାଲି ଆମେ ପରସ୍ପରକୁ ଚାହିଁ ରହିଥିଲୁ। ଅତି ନିରୀଖେଇ ମୁଁ ଦାଦାଙ୍କୁ ଦେଖେ ତ ତାଙ୍କ ଆଖି ଫାଙ୍କରୁ ଦୁଇ ଧାର ଲୁହ ଗଡ଼ି ଆସୁଥିଲା। ଆଉ ସେତେବେଳକୁ ମୋତେ କୋହଭରା କଣ୍ଠରେ କହିଲେ, ମାଉସୀ ଭଳି ମଣିଷ ଦୁନିଆରେ ଆଉ ମିଳିବନି। ଖଡ଼ଗପୁରରେ ବିତିଥିବା ସବୁ ଅତୀତକୁ ମନେ ପକାଇ ବହୁ ଧୀର ସ୍ୱରରେ ମୋତେ କହିଲେ, ତାଙ୍କ ସହିତ ବିତିଥିବା ସବୁ ସମୟ ମୋର ବେଶ ଅଭୁଲା ରହିବ। ମୁଁ ଭାବିଲି, ଓହ, ଏଇଟା ଥିଲା ତାର କାରଣ। ଆଈ ସେଇଥିପାଇଁ ଦାଦାଙ୍କ ପାଖକୁ ବେଶ ପଳେଇ ଆସେ। ଓହ, ଜାଣିଲି। ଦାଦାଙ୍କ ପାଖରୁ ସବୁ କଥା ଶୁଣି ସାଗର ବକ୍ଷରେ ଆଈର ଅତୀତରେ ପୁଣି ମୁଁ ଢଳି ପଡ଼ି।